ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାରାଦ୍ୱୀପ ଶିଳ୍ପାଞ୍ଚଳ ହୋଇଥିବା ବେଳେ ପ୍ରତିବର୍ଷ ପରି ଚଳିତ ବର୍ଷ ପାରାଦ୍ୱୀପ ବନ୍ଦରରେ ଆଜିଠାରୁ 7 ଦିନ ଧରି ବିଶ୍ୱକର୍ମା ପୂଜା ଅନୁଷ୍ଠିତ କରାଯାଇଛି। ସମସ୍ତ ଘରୋଇ ଓ ସରକାରୀ ସଂସ୍ଥା ପକ୍ଷରୁ ଅନୁଷ୍ଠିତ କରାଯାଇଛି ବଡ଼ ବଡ଼ ତୋରଣ ସହିତ ମୂର୍ତ୍ତି। ସମସ୍ତ ପୂଜା ମଣ୍ଡପରେ ଆଜିଠାରୁ ବାବା ବିଶ୍ୱକର୍ମା ପୂଜା ପାଉଛନ୍ତି। ବିଭିନ୍ନ ପୂଜା କମିଟିମାନେ ଶୋଭାଯାତ୍ରା ସହିତ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ସେହିପରି ବିଭିନ୍ନ ଶିଳ୍ପାଞ୍ଚଳରେ ବି ବିଶ୍ୱକର୍ମା ପୂଜା ଅନୁଷ୍ଠିତ କରାଯାଇଛି। ପାରାଦ୍ୱୀପର ବିଶ୍ୱପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବୋଲି କୁହାଯାଏ। ଓଡ଼ିଶାର ଗଣପର୍ବ ଭାବରେ ପାରାଦ୍ୱୀପବାସୀ ପାଳନ୍ତି। ଏଥର ଛୋଟ ବଡ଼ କରି 10ରୁ 20 ମେଢ଼ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଏହାକୁ ଦେଖିବା ପାଇଁ ବିଭିନ୍ନ ଜିଲ୍ଲାରୁ ଛୁଟି ଆସନ୍ତି ଲୋକମାନେ ପରିବାରକୁ ନେଇ। ସେହିପରି ପାରାଦ୍ୱୀପରେ ଘରେ ଘରେ ବନ୍ଧୁବାନ୍ଧବଙ୍କ ଆସର ଦେଖିବାକୁ ମିଳୁଛି। ଏହି ପୂଜାରେ 7 ଦିନ ଧରି ବିଭିନ୍ନ ପୂଜା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର, ଦୋଳି, ଚଟପଟିର ବ୍ୟବସାୟୀମାନେ ପସରା ମେଲାଇଛନ୍ତି। ଏହି ପୂଜାରେ ବିଭିନ୍ନ କମିଟିମାନଙ୍କ ତୋରଣ ମଧ୍ୟରେ ପ୍ରତିଯୋଗିତା କରାଯାଇ ଶେଷ ଦିନ ପୁରସ୍କାର ବିତରଣ କରାଯାଇଥାଏ। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପୁରା ସଜାଗ ରହିଛି। ସିସିଟିଭି ସହିତ କଣ୍ଟ୍ରୋଲ ରୁମ୍ କରାଯାଇଛି। ପାରାଦ୍ୱୀପ ପୌରପାଳିକା ତରଫରୁ ପିଇବା ପାଣି ସହିତ ସୂଚନା କେନ୍ଦ୍ର କରାଯାଇଛି। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ପ୍ରତିବର୍ଷ ପରି ଏବର୍ଷ ବି ଆୟୋଜନ କରାଯିବ ବୋଲି ପ୍ରଶାସନ ପ୍ରକାଶ କରିଛି।
ପୂଜା ଯେମିତି ପାରାଦ୍ୱୀପର ପାରମ୍ପରିକ ବିଶ୍ୱକର୍ମା ପୂଜା ଓଡ଼ିଶା ପ୍ରସିଦ୍ଧ, ସବୁବେଳେ ଯେମିତି ହୁଏ ଆଉ ଏ ବର୍ଷ ସେମିତି ହଉଛି, ଖୁବ ଭଲ।
ପ୍ରତି ବର୍ଷ ଧୁମଧାମରେ ପାଳନ କରାଯାଏ, ଏ ବର୍ଷ କାହିଁକି ଧିମେଇ ଯାଇଛି? କଣ?
ନା, ଡିମାଣ୍ଡ କିଛି
ବଡ ବଡ ତୋରଣ ହୁଏ।
ତୋରଣ ହେଇଛି। ଆମେ ପାରାଦ୍ୱୀପ ଏସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ, ଆମେ ତାଙ୍କ ଆମ ଅଫିସରେ କରିଛୁ ପୂଜା, ତେଣୁ ସେଥିରେ କିଛି ନାହିଁ। ଯେମିତି କଳସ ଯାତ୍ରା ଯାହା ହବା କଥା ହଉଛି, ଆପଣମାନେ ଦେଖିଲେ ଯୋଉ ପ୍ରକାର ମାନେ ଶହ ଶହ ଲୋକ କଳସ ଯାତ୍ରାରେ ସାମିଲ ହେଲେ। କିନ୍ତୁ ସେଇଟା ହଉଛି ବ୍ୟକ୍ତିଗତ ମତ, ଯୋଉଟା କି ପୂଜା କିଏ କରିବ ନ କରିବ ଅଲଗା କଥା, କିନ୍ତୁ ପୂଜା ହଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପାରାଦ୍ୱୀପବାସୀ ଆପଣମାନେ ଆସନ୍ତୁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକ ଆସନ୍ତୁ, ଆପଣମାନେ ପୂଜାକୁ ଏନ୍ଜୟ କରନ୍ତୁ।
ପ୍ରତ୍ୟେକ ବର୍ଷ ଆପଣ ଜାଣିଛନ୍ତି, ପାରାଦୀପ ଏକ ଶିଳ୍ପ ନଗରୀ ଏବଂ ଏଠି ବିଶ୍ୱକର୍ମା ପୂଜା ହଉଛି ମୁଖ୍ୟ ପୂଜା ଏବଂ ପ୍ରତ୍ୟେକ ଶିଳ୍ପାୟନରେ ପ୍ରତ୍ୟେକ ସଂଗଠନ ତରଫରୁ ବିଶ୍ୱକର୍ମା ପୂଜା କରାଯାଏ ଏବଂ 4-5 ଦିନ ଧରିକି ଏ ପୂଜା କଣ୍ଟିନ୍ୟୁ କରେ। ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଆ ଦେହରେ ବିଭିନ୍ନ ଗାଁ ଗହଳିରୁ ମା, ମାଉସୀ, ଭାଇ, ଭଉଣୀମାନେ ଆସନ୍ତି ଏବଂ ଇଏ ଏକ ସୁନ୍ଦର ପରିବେଶ ଆପଣମାନେ ଦେଖୁଥିବେ। ଆଜି ଆମର କଳସ ଯାତ୍ରା ଥିଲା। ପାଖାପାଖି 500 ସ୍ତ୍ରୀ ଲୋକ ଆସିଛନ୍ତି ସମୁଦ୍ର କୂଳକୁ ପାଣି ନେଇକି ଯିବା ପାଇଁ। ଏବଂ ବିଶ୍ୱକର୍ମା ଠାକୁରଙ୍କ ପାଖରେ ମୋର ନିବେଦନ ଯେ ସମସ୍ତଙ୍କର, ସବୁ ଶ୍ରମିକ ଭାଇମାନଙ୍କର ଉନ୍ନତି ହଉ, ଶିଳ୍ପର ପ୍ରଗତି ହଉ ଏବଂ ସମସ୍ତେ ସୁଖ ସମୃଦ୍ଧି ସହିତ ପାରାଦୀପରେ ବସବାସ କରନ୍ତୁ ଏବଂ ସାରା ଓଡ଼ିଶାର ଶ୍ରମିକମାନେ ଖୁସି ରୁହନ୍ତୁ।
ଜୟ ଜଗନ୍ନାଥ। ଆଜି ବିଶ୍ୱକର୍ମା ପୂଜାର କଳସ ଯାତ୍ରା ସକାଶେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। 500ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ, ମହିଳାମାନେ ଆମ ସାଙ୍ଗରେ ଅଛନ୍ତି ଏବଂ ଶ୍ରମିକ ଭାଇମାନେ, ତାଙ୍କ ଫ୍ୟାମିଲି ସମସ୍ତେ ଆମେ କଳସ ନେଇକି ଆଜି କଳସ ଯାତ୍ରାରେ ଆମର ସେ ଅଫିସ ଠାରୁ ଏଇ ସମୁଦ୍ର କୂଳ ଯାଏ ଆମେ ଆସିଲୁ। ଏବେ ପୂଜା ହେଲା ଏବଂ ଆମେ ସମସ୍ତେ ଗୋଟେ ଉତ୍ସାହ, ଏଠି ସମସ୍ତେ ଉତ୍ସାହ ସକାଶେ ଆସିଛୁ। ଗୋଟେ ପାଳନ ହଉଛି ଗୋଟେ ବିରାଟ ଆକାରରେ ଆଉ ଭଲ ଲାଗୁଛି ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ମୁଁ ବିଶ୍ୱକର୍ମାର ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ଧନ୍ୟବାଦ।
ପାରାଦ୍ୱୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।